ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୁଣି ଆସିଲା ଖୁସି ଖବର। ଡିଏ ବୃଦ୍ଧି ପରେ ସରକାର ଆହୁରି ବଢ଼ାଇବେ ଚାରୋଟି ବଡ଼ allowances, TA, CA, HRA and gratuity. OTET ସେକେଣ୍ଡର revised guideline ଆସିଯାଇଛି। ତ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା, ଇନ୍ ସର୍ଭିସ୍ ଟିଚରମାନେ ଏଇ ସେକେଣ୍ଡ OTET apply କରିପାରିବେ କି ନା ନାହିଁ ଏବଂ କ୍ୱାଲିଫାଇଂ ମାର୍କ କ'ଣ ରହିଛି, ରିଡ୍ୟୁସ୍ ହେବ କି ନା ନାହିଁ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ MDM cooking କଷ୍ଟ ବଢ଼ିବା ନେଇ ଚିଠି ଆସିଛି, ଗୁରୁତ୍ୱପୂର୍ଣ୍ଣ ଚିଠି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Board of Secondary Education Odisha ୱେବସାଇଟ୍ରେ ଆପଣଙ୍କର OTET ସେକେଣ୍ଡକୁ ନେଇ ରିଭାଇଜଡ ଗାଇଡ଼ଲାଇନ୍ ଆସିଯାଇଛି। ଡିଟେଲ୍ସ ସେଥିରୁ ଆପଣ ପାଇପାରିବେ। ତା ସହିତ ମୁଁ ଭିଡ଼ିଓରେ ସମ୍ୟକ ଆପଣଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ଏଥିରେ ଡିଟେଲ୍ସ ଦେଇଛି, OTET ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଦୁଇଟି ପେପର ହେବ, ଗୋଟେ ହେଉଛି ପେପର 1, ଗୋଟେ ହେଉଛି ପେପର 2। ପେପର 1 1 to 5 ପାଇଁ ଏବଂ 6, 7, 8 ପାଇଁ ପେପର 2, ଯେଉଁଟାକି OTET who aspire to become teacher for class 1 to 8 in the school of the state government, private aided and private unaided school in the state of Odisha. ଓଡ଼ିଶାର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଟିଚର ହେବା ପାଇଁ ଆପଣଙ୍କୁ OTET qualify କରିବା ପାଇଁ ପଡ଼ିବ। ତାର ଏଲିଜିବିଲିଟି ଦେଇଛି, କ୍ୟାଟେଗୋରୀ ଏ, ଯେଉଁଟାକି ଆପଣଙ୍କର CT କରିଥିବା ଦରକାର, ୱିଥ୍ +2 ଆପଣଙ୍କର ହେଇଥିବା ଦରକାର। +2ରେ ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର, with diploma in elementary education, CT ବା DLED ହେଇଥିବା ଦରକାର, ବା ହାୟର ସେକେଣ୍ଡାରୀରେ 45 percentage marks and 2 year diploma in elementary education, ଯେଉଁଟା NCTE approval ହେଇଥିବ, ତାର ଡିଟେଲ୍ସ ଦେଇଛି। ତା ସହିତ BLED ହେଇଥିଲେ ବି 4 ବର୍ଷିଆ ଆପ୍ଲାଏ କରିପାରିବେ। ସେମିତି ସ୍ପେଶାଲ ଏଜୁକେସନ୍ ଥିଲେ ବି ଆପ୍ଲାଏ କରିପାରିବେ, ବା graduation with 2 year diploma in elementary education ହେଇଥିଲେ ବି ଆପ୍ଲାଏ କରିପାରିବେ। BEd କରିଥିଲେ ବି ପେପର 1, ପେପର 2 ଆପ୍ଲାଏ କରିପାରିବେ। ସେଭଳି paper 2, graduation and 2 year diploma in elementary education, ଯଦି ଆପଣ +3 କରିଛନ୍ତି, ୱିଥ୍ CT କରିଛନ୍ତି, ତେବେ ପେପର 2 ଆପ୍ଲାଏ କରିପାରିବେ। ୱିଥ୍ ଗ୍ରାଜୁଏସନ୍ ସହିତ ଯଦି BEd 1 year କରିଥିବେ, ତେବେ ପେପର 2 ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ୱିଥ୍ 2 ଇୟର୍ ବା 4 ଇୟର୍ BEd ଯଦି ବି କରିଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏକ୍ଜାମିନେସନ୍ ପେପର ଉପରେ ଦେଇଛି, ଦେଖନ୍ତୁ, there shall be two papers of OTET, ଯେଉଁଟା ଆପଣ ଜାଣିଛନ୍ତି, ପେପର 1, ପେପର 2। ତାର ମାର୍କ ବି ଦେଇଦେଇଛି, ଆପଣଙ୍କର ସିଲାବସ୍ ବି ଦେଇଛି, ତାକୁ ବି ଦେଖିବା। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ। ଏଠି ଦେଖନ୍ତୁ, ସିଲାବସ୍ ଷ୍ଟ୍ରକ୍ଚର, ଚାଇଲ୍ଡ ଡେଭଲପମେଣ୍ଟ ପାଇଁ 30ଟି କ୍ୱେଶ୍ଚନ୍ ଆସିବ, ଲାଙ୍ଗୁଏଜ୍ ପାଇଁ 30ଟି ଆସିବ, ଲାଙ୍ଗୁଏଜ୍ 2 ପାଇଁ 30ଟି କ୍ୱେଶ୍ଚନ୍ 30 ମାର୍କର, ମ୍ୟାଥମେଟିକ୍ସ 30, ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍ରେ 30। ତ ଏତିକି ପେପର 1 ପାଇଁ। ପେପର 2ରେ ସେଇଭଳି ଆପଣଙ୍କର କମ୍ପଲସରି ରହିବ child development, language 1, language 2, 30, 30, 30, 90 ମାର୍କର ରହିବ। ଆଉ optional either mathematics and science ନେଇପାରିବେ ବା ସୋସିଆଲ ଷ୍ଟଡ଼ିଜ୍ ନେଇପାରିବେ, 60 ମାର୍କ ରହିବ। 150 ମାର୍କର ଆପଣଙ୍କର ପରୀକ୍ଷା ହେବ। ତା ସହିତ ଆପଣଙ୍କର ମାର୍କରେ ମଧ୍ୟ କହିଦେଇଛି, ଯଦି ଆପଣ ଜେନେରାଲ ହେଇଥିବେ ତେବେ ଆପଣଙ୍କର 60% ହିଁ ଦରକାର। ଆଉ ଯଦି ଆପଣ SC, ST ହେଇଥିବେ, 50%, ଅର୍ଥାତ୍ 150ରୁ ଆପଣ 75 ରଖିଲେ SC, ST, OBC ହେଇଥିଲେ ଆପଣ କ୍ୱାଲିଫାଇ କରିପାରିବେ। ଜେନେରାଲ ହେଇଥିଲେ 90 ମାର୍କ ଆପଣଙ୍କର ଦରକାର। ତା ମଧ୍ୟ ଆପଣଙ୍କର ଡିଟେଲ୍ସ ଏଇ ଗାଇଡ଼ଲାଇନ୍ରେ ଦେଇଦେଇଛି। ତେଣୁ ଆପଣ ଯେଉଁ ଶୁଣିଥିଲେ ରିଡ୍ୟୁସ୍ ହେବା ମାର୍କ କଥା, ଏବେ ସୁଦ୍ଧା କିନ୍ତୁ ରିଡ୍ୟୁସ୍ ବାବଦରେ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଛି, ସେଥିରେ ଆପଣଙ୍କର ସ୍ପଷ୍ଟ ଲେଖା ହେଇଛି, ଯଦି ଜେନେରାଲ କ୍ୟାଟେଗୋରୀ ହେଇଥିବେ 60% ମାର୍କ ଆପଣଙ୍କର କ୍ୱାଲିଫାଇଂ ପାଇଁ ଦରକାର। ସେଇଭଳି SC, ST, SEBC, OBC ପାଇଁ 50% ମାର୍କ ଦରକାର। ତାପରେ ରହିଲା, ଇନ୍ ସର୍ଭିସ୍ ଟିଚର ମାନେ ଆପ୍ଲାଏ କରିପାରିବେ ନା ନାହିଁ? ତ ଦେଖନ୍ତୁ, ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଗୋଟେ ସ୍ପେଶାଲ OTET ହେଇଥିଲା, ତାର ରେଜଲ୍ଟ ଏବେ ସୁଦ୍ଧା ଆସିନାହିଁ। କିନ୍ତୁ ତାର ଆନ୍ସର୍ କି ଛଡ଼ା ହେଇଥିଲା। ଆନ୍ସର୍ କି ମିଳିଲା ପରେ ଯଦି ଆପଣଙ୍କର ଏଇ ଯେଉଁ କ୍ୱାଲିଫାଇଂ ମାର୍କ ରହିଛି ଜେନେରାଲର ଯଦି 90 ଉପରକୁ ରହୁଛି, ତେବେ ଆପଣ ଆଉ ଏ ପାଇଁ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣଙ୍କର 75 ଯେଉଁ SEBC ବା ଆପଣଙ୍କର ST SC ରହୁଛନ୍ତି, ଯଦି 75 ଉପରକୁ ରହୁଛି, ଆଉ ଆପ୍ଲାଏ କରିବା ଦରକାର ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କର ମାର୍କ କମ୍ ରହିବ, ଅର୍ଥାତ୍ ଆପଣ ପାସ୍ କରି ନପାରିବେ ସ୍ପେଶାଲ OTETରେ, ତେବେ ଆପଣ ଏଇ OTET ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାର ସେମିତି କିଛି ଆପଣଙ୍କର ପାବନ୍ଦି ନାହିଁ ଯେ ଆପଣଙ୍କର ଇନ୍ ସର୍ଭିସ୍ ଥିଲେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଆପଣଙ୍କର ଜେନେରାଲ ସମସ୍ତେ ବି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, 13ରୁ UG, 17ରୁ PG ପାଠ ପଢ଼ା ହେବ ବୋଲି ଆପଣଙ୍କର ଆସିଯାଇଛି। 2022-23 ଶିକ୍ଷାବର୍ଷରେ ନାମ ଲେଖାଇଥିବା +3 UG ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା 13 ତାରିଖରୁ ଏବଂ ସ୍ନାତକୋତ୍ତର PG ପାଠପଢ଼ା 17 ତାରିଖରୁ ଆରମ୍ଭ ହେବ। ଭବାନୀପାଟଣା ବିଓ କାର୍ଯ୍ୟାଳୟରେ କେଳେଙ୍କାରୀ, 39 ଲକ୍ଷ ହାତେଇ ଆକାଉଣ୍ଟ ଛୁ। ଏକ୍ସ କ୍ୟାଡର ଶିକ୍ଷକଙ୍କର ଗୋଟିଏ ମାସର ଦରମା ଟଙ୍କା, ଟାଉନ ଥାନାରେ ମାମଲା ରୁଜୁ, ଅଫିସରେ ସ୍କୁଟି ଛାଡ଼ି ଫେରାର। ତ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ମହିଳା ଆକାଉଣ୍ଟାଣ୍ଟ ଶିକ୍ଷକଙ୍କ ଦରମା ବାବଦକୁ ପ୍ରାୟ 39 ଲକ୍ଷରୁ ଅଧିକ ଟଙ୍କା ନିଜ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ହଡ଼ପ କରିଛନ୍ତି। ଏନେଇ ବିଓ ନିଜେ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିବା ପରେ ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। +3ରେ ନାମଲେଖା ପାଇଁ ପୁଣି ସୁଯୋଗ, 13ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ହେବ। ତାପରେ ଦେଖନ୍ତୁ, କୁକିଂ କଷ୍ଟର ରିଭିଜନ ହେଇକି ଆସିଛି ଆପଣଙ୍କର, ଯେଉଁଟା ପଇସା ବଢ଼ିକି ଆସିଛି। ଦେଖିପାରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କର ଲେଟର ରହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବୃଦ୍ଧି କରିଛି ଯେଉଁ କୁକିଂ କଷ୍ଟ, ଯେଉଁଟା ଆପଣଙ୍କର ପ୍ରାଇମେରୀ ପାଇଁ ଥିଲା 5 ଟଙ୍କା 42 ପଇସା, ତାର 3 ପଇସା ବୃଦ୍ଧି କରି 5 ଟଙ୍କା 45 ପଇସା କରିଛି। ସେଇଭଳି ଅପର ପ୍ରାଇମେରୀ ପାଇଁ ଯେଉଁଟା 8 ଟଙ୍କା 10 ପଇସା ଥିଲା, ତା 7 ପଇସା ବୃଦ୍ଧି କରି 8 ଟଙ୍କା 17 ପଇସା ହୋଇଛି। ତ ସେଣ୍ଟର କେତେ, ଷ୍ଟେଟ୍ର କେତେ, ଆପଣଙ୍କର ଡିଟେଲ୍ ଦେଖିପାରୁଛନ୍ତି। ଆପଣଙ୍କର ଯେଉଁ non NER states and UTH ଯେଉଁଟା ରହିଛି, ତା centre 3.27, state 2.18। ସେଇଭଳିଆ ଅପର ପ୍ରାଇମେରୀ ସେଣ୍ଟର ହେଉଛି 4.90 ପଇସା, ଷ୍ଟେଟ୍ 3.27। ତ ଏଇଭଳିଆ ଆପଣଙ୍କର ବୃଦ୍ଧି ହେଇଛି, ବହୁତ କମ୍ ପଇସା ଆପଣଙ୍କର ବୃଦ୍ଧି ହେଇଛି। ତାପରେ ଦେଖନ୍ତୁ, DA ଇନକ୍ରିଜ୍କୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି, ଯେଉଁଟାକି DA ଆପଣଙ୍କର ଯେଉଁ 4 ପରସେଣ୍ଟେଜ ବଢ଼ିଲା, ତାପରେ ଆପଣଙ୍କର ଚାରୋଟି ବଡ଼ ଆଲାଉନ୍ସେନ୍ସ ଇନକ୍ରିଜ୍ ହେବା ପାଇଁ ଯାଉଛି। ତ ଯେଉଁଟାକି ଆପଣଙ୍କର ସାଲେରୀରେ ବୃଦ୍ଧି ହେବ, ବମ୍ପର ଇନକ୍ରିଜ୍ ହେବ ସାଲେରୀରେ। ସେଭେନ୍ଥ ପେ କମିଶନର ଲେଟେଷ୍ଟ ନ୍ୟୁଜ୍ ଅନୁଯାୟୀ, there is government great news for lakhs of central government employee of the country. After the increase in DA, the government is planning to give another big gift to the employee. DA ବୃଦ୍ଧି ପରେ ଆଉ ଏକ ବଡ଼ ଗିଫ୍ଟ ଏମ୍ପ୍ଲୟୀମାନଙ୍କୁ ଦେବା ପାଇଁ ସରକାର ଯାଉଛନ୍ତି। ଚାରିଟି ମୋର୍ ଆଲାଉନ୍ସେନ୍ସ ଯେମିତିକି ସାଇମଲ୍ଟେନିୟସଲି ବୃଦ୍ଧି ହେବ। ତ ଦେଖନ୍ତୁ କ'ଣ କ'ଣ ଆଲାଉନ୍ସେସ୍ ରହିଛି ନା, government has increase the allowances of employee 4%, ଯେଉଁଟାକି 34ରୁ 38 ପରସେଣ୍ଟେଜ ହେଇଛି। ଆଉ these four allowances will be increased according to the seventh pay commission. Travel allowance ଯେଉଁଟା TA, city allowance CA of central employee will also be increased along with provident fund and gratuity ମଧ୍ୟ ଆପଣଙ୍କର ବଢ଼ିବାକୁ ଯାଉଛି। There ତା ସହିତ ହାଉସ୍ ରେଣ୍ଟ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। There may be increase of 3%. Let us tell you that the calculation of PF and gratuity of central employees is done on the basic salary and DA. So in this institution situation, due to increase in DA, PF and gratuity will also increase. It is believed that this increase can be up to 3%. ତ 3% ଏହା ବୃଦ୍ଧି ପାଇବ ବୋଲି ଆପଣଙ୍କର ସୂଚନା ଆସିଛି। ଗଭର୍ଣ୍ଣମେଣ୍ଟ ଇସ୍ୟୁ ଆପଣଙ୍କର ସେପ୍ଟେମ୍ବର 28, 2022ରେ କରିଥିଲେ, ଆନାଉନ୍ସ କରିଥିଲେ DA ବୃଦ୍ଧିକୁ ନେଇ। ତ ଏଇ ଯେଉଁ ବୃଦ୍ଧି ଗୁଡ଼ିକ ହେବ, ତା ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ନୋଟିଫିକେସନ୍ ଆସିଯିବ, ଯାହାଫଳରେ କି ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନେ ଉପକୃତ ହେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।